ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ମନା କଲା ପରେ ମିଳିବନି ମାଗଣା ଟୀକା। ଯେଉଁ ସ୍ୱାସ୍ଥ୍ୟକର୍ମୀ ପ୍ରଥମେ ଟୀକା ନେବାକୁ ମନା କରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଆଉ ମାଗଣା ଟୀକା ମିଳିବ ନାହିଁ। ତେବେ ଅନୁପସ୍ଥିତ ଥିଲେ ପରେ ଆସି ଟୀକା ନେଇପାରିବେ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ଆଜି 4ଟା 25ରେ ପହଞ୍ଚିବ ଦ୍ୱିତୀୟ ଦଫା ଟୀକା। ଆଜି 3,34,500 ଡୋଜ୍ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଡାଟାବେସ୍ରେ ଥିବା କର୍ମୀଙ୍କୁ ଟୀକା ମିଳିବ। ଆଜି ଟୀକା ଦାନ ନେଇ କିଛି ସେସନ୍ସ କମାଯାଇଛି। ଆଜି 192ଟି ସେସନ୍ସରେ ହେବ ଟୀକାଦାନ। ଆଜି 16,261 ଜଣଙ୍କୁ ଟୀକାଦାନ ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କଠାରେ ସାମାନ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏବେ ସମସ୍ତେ ସୁସ୍ଥ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
କାଲି ମଧ୍ୟ ଆମେ ବହୁତ ସଫଳ ଭାବରେ ଟୀକାକରଣ କଲୁ। ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଥିଲା, ଆମେ ତାଠାରୁ ଅଧିକ ସ୍ୱାସ୍ଥ୍ୟକର୍ମୀକୁ ଆମେ ଟୀକା ଦେଲୁ। ଆମର ଗତକାଲି ଲକ୍ଷ୍ୟ ଧାର୍ଯ୍ୟ ଥିଲା 31,902 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ପାଇଁ ଏବଂ ଆମେ 32,526 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାକରଣ କଲୁ। ତେଣୁ 102% ଆମର ଆଚିଭମେଣ୍ଟ ହେଲା। ଆଜି ବି ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି, କିନ୍ତୁ ଆଜି ଆମେ ସେସନ୍ ଆମର କମେଇ ଦେଇଛୁ। ଆଜି ଅଛି 192ଟି ସେସନରେ ଆମର ଟୀକାକରଣ ହେବ, ଯେଉଁଥିରେ କି ଆମର ଲକ୍ଷ୍ୟ ରହିଛି 16,261 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକା ଦେବୁ। ଆଜି ଆମେ କାହିଁକି କମେଇଛୁ? ଆଜି ହେଉଛି ଆମର ରୁଟିନ୍ କାର୍ଯ୍ୟକ୍ରମ ଆକ୍ଟିଭିଟିସ୍ ଅଛି, ଯେଉଁଟା ଭିଲେଜ ହେଲ୍ଥ ନ୍ୟୁଟ୍ରିସନ୍ ଡେ, ଯେଉଁଟା VHND ଆମେ କହୁଛୁ। ଏବଂ ବର୍ତ୍ତମାନ ଟୀକା ଯୋଗାଣ ପରିପ୍ରେକ୍ଷୀରେ ଆଜି ଆମ ରାଜ୍ୟକୁ 3,34,500 ଡୋଜ୍ କୋଭିସିଲ୍ଡ ଟୀକା ଆସୁଛି। ସିଏ ସିଧା ପୁନେରୁ ଆସିବ, ସେ ସ୍ପାଇସ୍ ଜେଟ୍ରେ ଆସିବ। ଆଜି 4ଟା 25 ସମୟରେ ସେ ଆଜି ପହଞ୍ଚିବ ଆମ ଭୁବନେଶ୍ୱର ଏୟାରପୋର୍ଟରେ। ସେଇଠୁ ଆଣିବା ପାଇଁ ଆମର ଭ୍ୟାକ୍ସିନ୍ ଭ୍ୟାନ୍ ବନ୍ଦୋବସ୍ତ ହେଇସାରିଛି ଏବଂ ତା ପାଇଁ ବି ଆମର ସିକ୍ୟୁରିଟି ଯିବେ। ସିକ୍ୟୁରିଟି ଗହଣରେ ଆମର ସମସ୍ତ ଟୀକା ଏୟାରପୋର୍ଟରୁ ଆସିବ, ସିଧାସଳଖ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ଯାଇକି ସେଠି ପହଞ୍ଚିବ, ସେଠି ରଖାଯିବ ତାକୁ। ତାପରେ ଯେହେତୁ ଜିଲ୍ଲାମାନଙ୍କରେ ପୁଣି ଆହୁରି ଟୀକା ଅଛି, ପ୍ରଥମ ପର୍ଯ୍ୟାୟରେ ଟୀକା କାର୍ଯ୍ୟକ୍ରମ ଚାଲିଛି, ଆମେ 2-3 ଦିନ ପରେ ସେମାନଙ୍କ ପାଖକୁ ଏସବୁ ଟୀକା ପହଞ୍ଚେଇବୁ, ଯେଉଁଟାକି ଏଇ ଯେଉଁ ଟୀକା ଯେତିକି ଲଟ୍ ଦିଆହେଇଛି ସରିଲା ପରେ ଏଇ ଟୀକାର ବ୍ୟବହାର ହେବ। ତେଣୁ ଆମେ ପ୍ରତି ଜିଲ୍ଲାର ବେନିଫିସିଆରୀ କେତେ ବର୍ତ୍ତମାନ ଫାଇନାଲ କେତେ ଅଛନ୍ତି ଏବଂ ସେମାନଙ୍କୁ କେତେ ଦରକାର ପଡ଼ିବ, ତା ଅନୁସାରେ ଆମେ ହିସାବ କରି ସେମାନଙ୍କୁ ଦେଇଦେବୁ। ପାର୍ଶ୍ୱ ପ୍ରତିକ୍ରିୟା ଆମେ ଯେଉଁ 2 ଦିନ ଆମେ କଲୁଣି, ପ୍ରଥମ ଦିନ 13,980 ଏବଂ କାଲି 32,526, ଏମିତି ମୋଟରେ ଆମେ 46,506 ଜଣଙ୍କୁ ଟୀକାକରଣ କଲୁଣି। ତା ଭିତରେ ମାତ୍ର ଆମେ ପ୍ରଥମ ଦିନ 4ଟି ପାଇଥିଲୁ ଆଉ କାଲି 3ଟି ପାଇଛୁ। ଟୋଟାଲ 7ଟି ମାଇନର AEFI ପାଇଛୁ। କୌଣସି ଏନାଫିଲେକ୍ସିସ୍ ହେଇନାହିଁ, ଗୁରୁତର ପ୍ରତିକ୍ରିୟା କାହାର ବି ଦେଖାଯାଏ ନାହିଁ, କେବଳ ସାମାନ୍ୟ ଧରଣର ଲକ୍ଷଣ ଯାହା ଆମେ ପାଇଛୁ। ତେଣୁ ଅତି ନିରାପଦ ଟୀକା। ଯେହେତୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟୀକା ଅଛି, ଯଦି ରେଫ୍ୟୁଜ୍ କରିବେ, ସେଥିରେ ଗୋଟେ ଅପସନ୍ ଅଛି ଯେ କାହିଁକି ସେ ନେଲେନି, ରେଫ୍ୟୁଜାଲ ଅଛି। ଯଦି ରେଫ୍ୟୁଜାଲ ଲେଖି ଦିଆଯିବ, ତାହେଲେ ସେମାନଙ୍କୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କ ତରଫରୁ, ମାନେ ସରକାରଙ୍କ ତରଫରୁ ମାଗଣା ଟୀକା ଆଉ ଦିଆଯିବନି।
ବାଂଲାଦେଶକୁ ମାଗଣା ଟିକା ଦେବ ଭାରତ। ପ୍ରଥମ ପର୍ଯ୍ୟାୟରେ ଆସନ୍ତା 20 ତାରିଖରେ ବାଂଲାଦେଶକୁ ଏହି ଟିକା ଦିଆଯିବ। ଏକ ସ୍ୱତନ୍ତ୍ର ବିମାନରେ 20 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ପଠାଯିବ। ବାଂଲାଦେଶ ସ୍ୱାସ୍ଥ୍ୟମନ୍ତ୍ରୀ ଜାହିଦ ମଲିକ ଏନେଇ ସ୍ପଷ୍ଟ କରିଛନ୍ତି। ଉପହାର ସ୍ୱରୂପ ଭାରତ ଏହି ଟିକା ଦେଉଥିବା ଜାହିଦ କହିଛନ୍ତି। ବାଂଲାଦେଶ ସହିତ ଏହି ଟିକା ଭୁଟାନକୁ ମାଗଣାରେ ଦିଆଯିବ। ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରସ୍ତୁତ ଏହି କୋଭିସିଲ୍ଡ ଟିକା ଏବେ ଭାରତରେ ଦିଆଯାଉଛି। ଗତ 16 ତାରିଖରୁ ଭାରତରେ କୋଭିଡ ଯୋଦ୍ଧାଙ୍କୁ ଏହି ଟିକା ଦିଆଯାଉଛି। ଗତ 3 ଦିନ ହେବ ଏହି ଟିକା ଦିଆଯାଉଥିଲେ ଏପର୍ଯ୍ୟନ୍ତ ଏହାର ସେଭଳି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଏସବୁ ଦୃଷ୍ଟିରୁ ପୁଣେରେ ପ୍ରସ୍ତୁତ ଏହି କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଆର୍ଜେଣ୍ଟିନା, ମେକ୍ସିକୋ ଆଦି ଦେଶରୁ ଅନୁମତି ମିଳିସାରିଛି। ବିଭିନ୍ନ ରାଜ୍ୟ ସହ ଥିବା ସୀମା ବିବାଦ ପ୍ରସଙ୍ଗ ବିଧାନସଭା ଗୃହ କମିଟି ବୈଠକ ଆରମ୍ଭ। ବିଧାନସଭା ସମ୍ମିଳନୀ କକ୍ଷରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି। ବୈଠକରେ ରାଜସ୍ୱ ମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି। ବିଭିନ୍ନ ରାଜ୍ୟ ସହ ଥିବା ସୀମା ବିବାଦ ନେଇ ବୈଠକରେ ଆଲୋଚନା ଚାଲିଛି। ବିଶେଷ କରି ଫୋକସରେ ରହିଛି ଆନ୍ଧ୍ର ସହ ସୀମା ବିବାଦ।
ଉତ୍କଳ ବିଶ୍ୱବିଦ୍ୟାଳୟ ଅଶାନ୍ତ ପ୍ରସଙ୍ଗ, ପୋଲିସ କମିଶନରଙ୍କୁ ଭେଟିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସବିତା ଆଚାର୍ଯ୍ୟ। ପୁରା ଘଟଣା ସମ୍ପର୍କରେ ପୋଲିସ କମିଶନରଙ୍କୁ ଅବଗତ କରାଇଛନ୍ତି। ଆଲୋଚନା ପରେ କୁଳପତି କହିଛନ୍ତି କି କ୍ୟାମ୍ପସ ଯାଇ ସ୍ଥିତି ଦେଖି ଯାହା ପ୍ରତିକ୍ରିୟା ରଖିବେ। ସେପଟେ କୁଳପତିଙ୍କ ଅଫିସ ଆଗରେ ଏବିଭିପି ପ୍ରତିବାଦ କରିଛି। କ୍ୟାମ୍ପସ ଅଶାନ୍ତ ନେଇ ବିଜୁ ଛାତ୍ର ଜନତା ଦଳକୁ ଦାୟୀ କରିବା ସହ ଘଟଣାରେ ତୁରନ୍ତ କୁଳପତି ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି ଏବିଭିପି। ଉତ୍କଳ ବିଶ୍ୱବିଦ୍ୟାଳୟ ଅଶାନ୍ତ ପ୍ରସଙ୍ଗ, ପୋଲିସ କମିଶନରଙ୍କୁ ଭେଟିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସବିତା ଆଚାର୍ଯ୍ୟ। ପୁରା ଘଟଣା ସମ୍ପର୍କରେ ପୋଲିସ କମିଶନରଙ୍କୁ ସେ ଅବଗତ କରାଇଛନ୍ତି। ଆଲୋଚନା ପରେ କୁଳପତି କହିଛନ୍ତି କି କ୍ୟାମ୍ପସ ଯାଇ ସ୍ଥିତି ଦେଖି ଯାହା ପ୍ରତିକ୍ରିୟା ରଖିବି। ସେପଟେ କୁଳପତିଙ୍କ ଅଫିସ ଆଗରେ ଏବିଭିପି ପ୍ରତିବାଦ କରିଛି। କ୍ୟାମ୍ପସ ଅଶାନ୍ତ ନେଇ ବିଜୁ ଛାତ୍ର ଜନତା ଦଳକୁ ଦାୟୀ କରିବା ସହ ଘଟଣାରେ ତୁରନ୍ତ କୁଳପତି ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି ଏବିଭିପି।
ମୁଁ ସେଇଟା କହିପାରିବିନି। ମୁଁ ତ ଗଲେ ଯେ ଏନକ୍ୱାରି କଲେ ସିନା କହିବି।
ମ୍ୟାଡ଼ାମ, ଆପଣଙ୍କୁ କୁଆଡ଼େ ଭର୍ତ୍ତି କରିଦେବେନି ବୋଲି କହୁଛନ୍ତି।
ଆଉ ଦେଖିବ, ସେଠି ଭର୍ତ୍ତି ନ କରିବେ, ମୁଁ ବାହାରକୁ ପଳେଇ ଆସିବି। ଆଉ କ'ଣ?
କ'ଣ ମେସେଜ ଦେବାକୁ ଚାହିଁବେ ଷ୍ଟୁଡେଣ୍ଟ ମାନଙ୍କୁ?
ମୁଁ କିଛି ମେସେଜ ଦେବିନି, କାରଣ ମୁଁ ନ ଦେଖିଲେ କିଛି କହିବି। କ'ଣ ପାଇଁ ସେମାନେ ବସିଛନ୍ତି ମୁଁ ତ ଜାଣିନି ନା।
Thank you, thank you.
ସେଇଟା ମୁଁ ଗଲେ କହିବି ଦେଖି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ ସୁମନ୍ତ। ବିଦ୍ୟାଳୟ ଖୋଲୁ ଖୋଲୁ, ବିଶ୍ୱବିଦ୍ୟାଳୟ ଖୋଲୁ ଖୋଲୁ ଯେଉଁଭଳି ଭାବେ ଛାତ୍ର ଅଶାନ୍ତି ଦେଖାଦେଲାଣି, ତେବେ ତାକୁ ନେଇକି ଯେଉଁ ଦୁଇ ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ସଂଘର୍ଷ ଦେଖାଦେଇଛି, ତାହାର ସ୍ଥାୟୀ ସମସ୍ୟାର ସମାଧାନ ପାଇଁ ଆଜି କୁଳପତିଙ୍କ ସହ ଆଲୋଚନା ହେବାର ଥିଲା। ତେବେ କେତେବେଳେ ଆଲୋଚନା ହେବ, କଣ ରହୁଛି ତାଜା ସୂଚନା?
ଯିଏ ଅଛନ୍ତି ବାଣୀବିହାର କୁଳପତି, ପୋଲିସ କମିଶନରଙ୍କୁ ଭେଟିକି ଆସିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ। ଏହା ମୋର ସୌଜନ୍ୟମୂଳକ। ଯେତେବେଳେ ଛାତ୍ର ଅଶାନ୍ତି ହେଇଛି ବାଣୀବିହାରରେ, ତାଙ୍କ ଦୃଷ୍ଟିଗୋଚର ହେଇଛି ଏବଂ ସେ ଏ ସଂକ୍ରାନ୍ତରେ ମଧ୍ୟ 12:30ରୁ 1 ଭିତରେ ପହଞ୍ଚିବା ପରେ ଗୋଟେ ପ୍ରୋବ୍ଲେମ କରିବେ। କିନ୍ତୁ କଥା ହଉଛି, ଗତକାଲିଠୁ ବାଣୀବିହାରରେ ଯେଭଳି ଭାବରେ ଦୁଇ ଛାତ୍ର ଗୋଷ୍ଠୀ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଏବଂ ବିଜୁ ଛାତ୍ର ଜନତା ଦଳ, ଏମାନଙ୍କ ଭିତରେ ଯେତେବେଳେ ଆରମ୍ଭ ହେଇଛି ଗୋଟେ ସଂଘର୍ଷ ଦେଖିବାକୁ ମିଳିଛି, ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ ଗତକାଲିଠୁ ପୋଲିସ ମୁତୟନ ହୋଇଛନ୍ତି। ଆଜି ବର୍ତ୍ତମାନ ପ୍ରତିବାଦ ଚାଲିଛି ଆଡମିନ୍ ବ୍ଲକ। ଏଭଳି ଭାବରେ ଅଣଛାତ୍ର ହଷ୍ଟେଲ ଫି ରହିଛି, ତେଣୁ ଏସବୁକୁ ତୁରନ୍ତ ଛାଡ଼ କରିବା ପାଇଁ ମଧ୍ୟ ଦାବି ହୋଇଛି। ତେଣୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ସିଧାସଳଖ ଆଟାକ୍ କରିଛି ବିଜୁ ଛାତ୍ର ଜନତା ଦଳକୁ ଏବଂ ସମ୍ପୂର୍ଣ୍ଣ ଭାବେ ସେ ଅଭିଯୋଗ କରିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ।
ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରିଆ କରେସ୍ପଣ୍ଡେଣ୍ଟ ସବିଶେଷ ସୂଚନା ଦେଉଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଶାନ୍ତ ପ୍ରସଙ୍ଗ ନେଇ ପୋଲିସ କମିଶନରଙ୍କୁ ଭେଟିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସବିତା ଆଚାର୍ଯ୍ୟ ଏବଂ ପୁରା ଘଟଣା ସମ୍ପର୍କରେ ପୋଲିସ କମିଶନରଙ୍କୁ ସେ ଅବଗତ କରାଇଛନ୍ତି। ଆଲୋଚନା ପରେ କୁଳପତି କହିଛନ୍ତି କି ଯେ କ୍ୟାମ୍ପସ ଯାଇ ସ୍ଥିତି ଦେଖି ଯାହା ପ୍ରତିକ୍ରିୟା ରଖିବି। ସେପଟେ ମଧ୍ୟ ଆଜି କୁଳପତିଙ୍କ ଅଫିସ ଆଗରେ ଏବିଭିପି ପ୍ରତିବାଦ କରିଛି ଏବଂ କ୍ୟାମ୍ପସ ଅଶାନ୍ତ ନେଇ ବିଜୁ ଛାତ୍ର ଜନତା ଦଳକୁ ଦାୟୀ କରିବା ସହିତ ଘଟଣାରେ ତୁରନ୍ତ କୁଳପତି ହସ୍ତକ୍ଷେପ କରନ୍ତୁ ବୋଲି ଏବିଭିପି ଦାବି କରିଛି। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଉଲୁଣ୍ଡା ବ୍ଲକ ପାଲା ଗାଁରେ ଅଭାବନୀୟ ଘଟଣା। ବାପାକୁ ମାରି ମୃତଦେହ ପୋତିଦେଲା ପୁଅ। ଅଭିଯୁକ୍ତ ନାବାଳକ ପୁଅକୁ ଧରିଲା ପୋଲିସ। ମୃତକ ହେଲେ ମୁରଲୀ ତସା। ମୁରଲୀ ନିଜ ପୁଅ ସହ ଇଟା ପକାଇବାକୁ ଯାଇଥିଲା, ହେଲେ ସେଠାରେ ଘର କଥା ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିଲା। ଏହାପରେ ପୁଅ ଉତ୍ତ୍ୟକ୍ତ ହୋଇ ବାପାକୁ ଏକ ଶାବଳରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ବାପାର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହାପରେ ଗାଁର କିଛି ଲୋକଙ୍କ ସହାୟତାରେ ବାପାର ଶବକୁ ପୁଅ ପୋତି ଦେଇଥିଲା। ଖବର ପାଇ ବୀରମହାରାଜପୁର ପୋଲିସ ପାଲି ଗାଁରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ଏହାସହ ଅଭିଯୁକ୍ତକୁ ମୃତଦେହ ପୋତିବା ସ୍ଥାନକୁ ନେଇ ତଦନ୍ତ କରୁଛି। ଗୁଜରାଟ ସୁରଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ମାଡ଼ି ଯିବାରୁ 15 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ଶ୍ରମିକ ରାଜସ୍ଥାନର ହୋଇଥିବା ସୂଚନା ମିଳିଛି। ଗତକାଲି ରାତି ପ୍ରାୟ 12ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ସୁରତ ପଲୋଡ ଗାଁ ନିକଟ ମାଣ୍ଡଭି ରୋଡରେ ଏହି ଦୁର୍ଘଟଣା ହୋଇଛି। ଟ୍ରକ୍ଟି ପ୍ରଥମେ ଏକ ଆଖୁ ବୋଝେଇ ଟ୍ରାକ୍ଟରକୁ ଧକ୍କା ଦେବା ପରେ ନିୟନ୍ତ୍ରଣ ହରାଇଥିଲା। ପରେ ରାସ୍ତା କଡ଼ରେ ଶୋଇଥିବା ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରକ୍ଟି।
ଘଟଣାସ୍ଥଳରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ସୁରତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଟ୍ରକର ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ, ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶୀ ମଦ ଭାଟି ଉପରେ ଚଢ଼ାଉ। ରାଜଧାନୀରେ ମଦ ଭାଟି ଉପରେ ଚଢ଼ାଉ। ସାଲିଆସାହିର ନୀଳଚକ୍ର ନଗର, ମଇଳା ଟାଙ୍କି, ଲୈଲା ସ୍କୁଲ ପାଖ ଅଞ୍ଚଳରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଘଟଣାସ୍ଥଳରୁ 13 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 500 ଲିଟର ଜବତ ହୋଇଛି ମଦ। ଏଥିସହିତ 3000 ଲିଟର ପୋଚକୁ ନଷ୍ଟ କରି ଦିଆଯାଇଛି। ଦୀର୍ଘଦିନ ହେଲା ଏଠାରେ ଦେଶୀ ମଦ ରନ୍ଧାଯାଉଥିଲା। ଢେଙ୍କାନାଳ ଜିଲ୍ଲାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଏହି ଅଘଟଣ ଘଟିଛି ହିନ୍ଦୋଳ ରେଞ୍ଜ ବାବନ୍ଧ ଗାଁରେ। ଗାଁର ନିରଞ୍ଜନ ସାହୁ ଆଜି ସକାଳୁ ପ୍ରାତଃ ଭ୍ରମଣ କରୁଥିବା ବେଳେ ହଠାତ୍ ଏକ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଦନ୍ତା ଆକ୍ରମଣରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ହାତୀଟି ନିକଟସ୍ଥ ଜଙ୍ଗଲରେ ରହିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ବାରମଞ୍ଚା ଗାଁରେ ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ଦନ୍ତା ହାତୀ ଘର ଭାଙ୍ଗିବା ସହିତ ବହୁ ଆସବାବପତ୍ର ନଷ୍ଟ କରିଦେଇଛି। ଦନ୍ତା ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରଭାକର ମାଝୀଙ୍କ ପରିବାର। ବିଳମ୍ବିତ ରାତିରେ ପରିବାର ଲୋକେ ଶୋଇଥିବା ବେଳେ ନରହନ୍ତା ଦନ୍ତା ପ୍ରଭାକରଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ବସ୍ତା, ସାଇକେଲ ଆଦି ବିଭିନ୍ନ ଆସବାବ ଜିନିଷ ଭାଙ୍ଗି ଦେଇଥିଲା। ହାତୀକୁ ଦେଖି ଘରେ ଶୋଇଥିବା ପରିବାର ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। ପରିବାର ଲୋକଙ୍କ ପାଟି ଶୁଣି ଗ୍ରାମବାସୀ ଓ ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇଥିଲେ। ହାତୀଟି ବର୍ତ୍ତମାନ ବାରମଞ୍ଚା ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଶୁଳିଆ ପୀଠ ଆରମ୍ଭ ହୋଇଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା। କୋଭିଡ କଟକଣା ମଧ୍ୟରେ ଚାଲିଛି ପୂଜାର୍ଚ୍ଚନା। ଉଭୟ ବଡ଼ ଖଳା ଓ ସାନ ଖଳାରେ ବଳି ପଡ଼ିଛି। ମାନସିକଧାରୀମାନେ ପଶୁପକ୍ଷୀ ବଳି ଦେଇଛନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ ଗତକାଲି ରାତିରେ ଶେଷ ହୋଇଥିଲା ନିଶି ପୂଜା। ଆଜି ସକାଳୁ ସକାଳୁ ମାନସିକଧାରୀମାନେ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ସମୟରେ ପ୍ରଥମ କରି ଏତେ ବଡ଼ ଯାତ୍ରା ଆୟୋଜନ ହେଉଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏଥର ସମସ୍ତ ମନୋରଞ୍ଜନ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ତାଳଚେର ମେଡିକାଲ କଲେଜକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ଚଳିତ ଶିକ୍ଷାବର୍ଷରେ ଏମବିବିଏସ୍ ପାଠ୍ୟକ୍ରମ ଆରମ୍ଭ କରିବାକୁ ଦାବି। ଏନେଇ ତାଳଚେର ମେଡିକାଲ କଲେଜ ସଂଘର୍ଷ ସମିତି ପକ୍ଷରୁ 3 ଦିନିଆ ଗଣଧାରଣା ଆରମ୍ଭ ହୋଇଛି। ଆଜିକୁ ପ୍ରାୟ 5 ବର୍ଷ ହେଲାଣି ଏମସିଏଲ୍ ଦ୍ୱାରା 490 କୋଟି ଟଙ୍କା ବ୍ୟୟରେ ଏହି ମେଡିକାଲ କଲେଜ ନିର୍ମିତ ହୋଇସାରିଛି। ହେଲେ ଅଦ୍ୟାବଧି ଏଠାରେ ନାମଲେଖା ଏବେ ସୁଦ୍ଧା ହୋଇପାରି ନାହିଁ। ଇତିମଧ୍ୟରେ ରାଜ୍ୟ ସରକାର 4ଟି ଜାଗାରେ ମେଡିକାଲ କଲେଜ ସ୍ଥାପନ କରି ପାଠ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏଠାରେ ପାଠ୍ୟକ୍ରମ ଆରମ୍ଭ କରିବାକୁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ମେଡିକାଲ ସଂଘର୍ଷ କମିଟି ଅଭିଯୋଗ କରିଛି। ତାଳଚେରବାସୀ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହୋଇ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଉଚିତ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ପାଣିପାଗ ଖବର ଦେଖିବା। ରାଜ୍ୟରେ ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ କମିବ ଶୀତ, ବଢ଼ିବ ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସହ ଥଣ୍ଡା ଅନୁଭୂତ ହେବ ନାହିଁ। ହେଲେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ନୟାଗଡ଼ରେ ଘନ କୁହୁଡ଼ି ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ଏବଂ 2 ଦିନ ପରେ ପୁଣି ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଉତ୍ତର ଭାରତରେ ଶୀତଲହରୀ ଜାରି ରହିଛି। ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ଉତ୍ତରାଖଣ୍ଡରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଲଗାତାର ତାପମାତ୍ରା ହ୍ରାସ ପାଇବାରେ ଲାଗୁଛି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି।
ଗାଡ଼ି ଚଳାଚଳ ସାଙ୍ଗକୁ ଟ୍ରେନ୍ ଓ ବିମାନ ଚଳାଚଳ ବି ପ୍ରଭାବିତ ହୋଇଛି। କୁହୁଡ଼ି ପାଇଁ ଟ୍ରେନ୍ ଓ ବିମାନ ବିଳମ୍ବରେ ଗତି କରୁଛି। ଏଥିପାଇଁ ବିଭିନ୍ନ ଷ୍ଟେସନ ଓ ବିମାନ ବନ୍ଦରରେ ଯାତ୍ରୀ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜୋ ବିଡେନ୍। ତେବେ ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ ବିଦା ନେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ବିଦାୟ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବୁଧବାର ସକାଳୁ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେଇ ଫ୍ଲୋରିଡା ଯିବେ। ତେବେ ବିଦାୟ ସମାରୋହରେ ୱାଶିଂଟନ ଡିସିର ଜଏଣ୍ଟ ବେସ୍ ଆଣ୍ଡ୍ରୁଉଜ୍ରେ ହେବ। ଏଥିରେ ଟ୍ରମ୍ପ ପ୍ରଶାସନର ସମସ୍ତ ଅଧିକାରୀ ବି ଯୋଗଦେବେ। ସକାଳ 8ଟା ବେଳେ ଟ୍ରମ୍ପ ଦେବେ ବିଦାୟୀ ଅଭିଭାଷଣ। ଏହାପରେ ଏୟାରଫୋର୍ସ ୱାନ୍ରେ ଫ୍ଲୋରିଡା ପ୍ରସ୍ଥାନ କରିବେ ବିଦାୟୀ ରାଷ୍ଟ୍ରପତି। ସେହିପରି ଦିନ 12ଟା ବେଳେ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବିଡେନ୍। ତେବେ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ସାମିଲ ହେବେନି ବିଦାୟୀ ରାଷ୍ଟ୍ରପତି ଟ୍ରମ୍ପ। ଏନେଇ ସେ ପୂର୍ବରୁ ଘୋଷଣା କରିଥିଲେ। ବହୁ ବର୍ଷ ପରେ କ୍ଷମତା ହସ୍ତାନ୍ତର ବେଳେ ଏଭଳି ସ୍ଥିତି ଉପୁଜିଛି, ଯେଉଁଠି ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ଭାଗ ନେବେନି ବିଦାୟୀ ରାଷ୍ଟ୍ରପତି। ଟ୍ରମ୍ପଙ୍କ ବିଦାୟ ଏବଂ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ସମାରୋହ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରୋମାଞ୍ଚକର ମୋଡରେ ବ୍ରିସବେନ୍ ଟେଷ୍ଟ। ଆଜି ମ୍ୟାଚ୍ର ଶେଷ ଦିନ ହୋଇଥିବା ବେଳେ ଭାରତ ଆଗରେ 328 ରନ୍ର ଟାର୍ଗେଟ ରଖିଛି ଅଷ୍ଟ୍ରେଲିଆ। ବିଜୟ ଲକ୍ଷ୍ୟ ପିଛା କରି ଶେଷ ଖବର ସୁଦ୍ଧା ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ କରିଛି 265 ରନ୍। ରୋହିତ ଶର୍ମା 7 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ 91 ରନ୍ କରିଛନ୍ତି। ସେହିପରି ପୂଜାରା 56 ଏବଂ ଆଜିଙ୍କ୍ୟ ରାହାଣେ 24 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ପନ୍ତ ଅର୍ଦ୍ଧଶତକ କରି ଖେଳୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣାରେ ଲାଗି ରହିଛି ଅବ୍ୟବସ୍ଥା। ଯୋଗାଣ ବିଭାଗ ଓ ମିଲର୍ସଙ୍କ ଖାମଖିଆଲି ପାଇଁ ଦିନ ଦିନ ଧରି ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସେପଟେ କିଛି ମହିଳା ସ୍ୱୟଂ ସହାୟକଙ୍କ ଅପାରଗତା ଯୋଗୁଁ ଚାଷୀଙ୍କ ଟୋକନ ଲାପ୍ସ ହେଉଥିବା ଦେଖିବାକୁ ମିଳିଛି। ଧାନ ସଂଗ୍ରହ ଦିନ ସରି ସରି ଆସୁଥିବା ବେଳେ ଟୋକନ ସମସ୍ୟା ସହ କଟନୀ ଛଟନୀ ଯୋଗୁଁ ଧାନ ବିକ୍ରି କରିପାରୁନାହିଁ ଚାଷୀ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଭିନ୍ନ ଧାନ ମଣ୍ଡିର ଦୃଶ୍ୟ। ଦେଖନ୍ତୁ କେମିତି ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କେଉଁଠି ଟୋକନ ସମସ୍ୟା ତ କେଉଁଠି କଟନୀ ଛଟନୀ ପାଇଁ ବିକ୍ରି ହୋଇପାରୁନି ଧାନ। ମିଲ୍ ମାଲିକ ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ଚାଷୀ। ପ୍ରତି ମଣ୍ଡିରେ 5ରୁ 6 କେଜି ପର୍ଯ୍ୟନ୍ତ କଟନୀ ଦେଲେ ଧାନ ଉଠିବ ବୋଲି ମିଲର୍ସମାନେ କହୁଛନ୍ତି।
ଧାନ 3 କେଜି ଲେଖାଁ କାଟୁଛନ୍। ଯଦି ନାଇଁ କାଟବେ, ମିଲର ମାନେ ରାଜି ନାଇଁ ହେବାର୍। ଯଦି ନାଇଁ ଦେମୁ ଚାଷୀ, ତାହେଲେ ଟୋକନ ଗଲେ ଲେସ୍ ହେବା। କିନ୍ତୁ ଏମାନେ ମିଲର ରାଜି ନାଇଁ ହେବାର୍।
କେବଳ ସେତିକି ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀ ଦଲାଲଙ୍କ ଦ୍ୱାରା ପ୍ରରୋଚିତ ହୋଇ ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଫଳରେ ଅନେକ ଚାଷୀଙ୍କ ଟୋକନ ଲାପ୍ସ ହେଉଛି। ଅପରପକ୍ଷେ ସୁରୁଖୁରୁରେ ଧାନ କ୍ରୟ ଚାଲିଛି, ଯିଏ ଖରାପ ଧାନ ଆଣୁଛି ତାଙ୍କର କଟନୀ ଛଟନୀ ହେଉଛି ବୋଲି ଜିଲ୍ଲାପାଳ ସଫେଇ ଦେଇଛନ୍ତି।
କଟନୀ ଛଟନୀଟା ତ ସାର୍ ହେଟା ମିଲର ଆଉ ଚାଷୀ ବିଷୟରେ ଏଇଟା କରୁଛନ୍। 3 କେଜି କାଟିକିରି ଏଇଟା ନଉଛନ୍ ବି। ଟୋକନ ଲ୍ୟାପ୍ସ ହଉଛେ, ଯେନ୍ଟାକି ଆମେ ନାଇଁ ଜାନିପାରିଲୁ, ସେଥିର୍ଲାଗି ଲ୍ୟାପ୍ସ ହେଇଛି।
କାଟନି ଛଟନି ଯେଟା ଅଛି ସେଟା that is not permissible under the law. FAQ ଧାନ ଯଦି କେହି ନେଇକି ଆସିବେ, ଯଦି ତାଙ୍କର FAQ ସବୁ ପାରାମିଟର୍ସ ଅଛି, ତ କାଟନି ଛଟନିର କୌଣସି ପ୍ରଶ୍ନ ସେ ଭିତରେ ଉଠୁନ।
ଚାଷୀ ଠିକ୍ ସମୟରେ ମଣ୍ଡିରେ ଧାନ ପକାଇଥିଲେ ହେଁ କଟନୀ ଛଟନୀ ନ ଛିଣ୍ଡିଲେ ଧାନ ବିକ୍ରୟ ହୋଇପାରୁନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରାତି ପାହିଲେ ପାଣି ଚିନ୍ତା। ଦିନେ କି ଦୁଇ ଦିନ ନୁହେଁ, ମାସେ ନୁହେଁ, 3 ବର୍ଷ ହେଲା ଏମିତି କଷ୍ଟ ସହୁଛନ୍ତି ବରଗଡ଼ ଜିଲ୍ଲା ଭେଟନ ବ୍ଲକ ଧୁବେନପାଲି, କଟାପାଳି ଓ ଗୁରୁପାଲି ଗାଁର ଲୋକେ। କାରଣ ଅଚଳ ହୋଇପଡ଼ିଛି ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ। ଟାଙ୍କି ସହ ପାଣି ପୋଷ୍ଟ ବି ରହିଛି, ହେଲେ ବାହାରୁନି ପାଣି। ଫଳରେ କୂଅର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ।
ରାତି ପାହିଲେ ଲୋକଙ୍କୁ ଘାରେ ପାଣି ଚିନ୍ତା। ଦିନେ କି ମାସେ ନୁହେଁ, ପ୍ରାୟ 3 ବର୍ଷ ହେଲା ଏମିତି ଅବସ୍ଥା। ବଡ଼ କଥା ହେଉଛି, ପ୍ରଶାସନ ପକ୍ଷରୁ ହୋଇଛି ଜଳଯୋଗାଣ ପ୍ରକଳ୍ପ, ତଥାପି ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର 3ଟି ଗାଁରେ ଦେଖାଦେଇଛି ପାଣି ସମସ୍ୟା।
ଜିରା ନଦୀରୁ ଧୁବେନପାଲି ସହ କଟାପାଳି, ଗୁରୁପାଲି ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ଜଳ ଯୋଗାଣ ପ୍ରକଳ୍ପ। ଟାଙ୍କି ସହ ପାଣି ପୋଷ୍ଟ ବି ରହିଛି। ହେଲେ 3 ବର୍ଷ ହେଲା ଅଚଳ ହୋଇପଡ଼ିଛି ପ୍ରକଳ୍ପ।
ଆମେ କେତେ ଦୁଃଖ ପାଣି ପାଉଛୁ, ଆମର ଛୁଆମାନେ ବି କେତେ ଅସୁବିଧାରେ ଚଲୁଛନ୍, ଆମେ ବି ବୁଢ଼ା ବୁଢ଼ୀ ମାନେ ବି କେତେ ଅସୁବିଧାରେ ଅଛୁ, ଆର୍ ଝିଅ ପିଲାମାନେ ବି ଆମର ଭୁଆସନ୍ ଆଜ ଫଟିଥିଲା ବି କାଲ ବହୁତ ଦୂର ମାନଙ୍କୁ ପାଣି ନେଇ ଯାଉଛନ୍। ଆର୍ ପାଣି ଟିକେ ଆଣିଲେ ଆମେ ଭଲ ପାଣି ଟିକେ ପାଉଛୁ, ନହେଲେ ପାଣି ଆମେ କେତେ ଅପରିଷ୍କାର ପାଣି ଖାଉଛୁ।
ବାରମ୍ବାର କଲା ପରେ ବି ପ୍ରଶାସନ ନାଇଁ ବୁଝବାର୍ ସେ କଥା। ଆଉ ଆମର୍ ଗାଁରେ 4ଟା ନଳକୁଆଁ ଅଛି, କିନ୍ତୁ ସେଟା ଖାଇବାର୍ ଲାଗି ସେ ପାଣି ଉପଯୋଗୀ ନୁହେଁ। ତେଣୁକରି ବାଧ୍ୟ ହେଇକରି ଗାଁର ମହିଳାମାନେ ଆମର କୁଆଁଟାକେ ଆସୁଛନ୍।
ଅଚଳ ଜଳ ଯୋଗାଣ ପ୍ରକଳ୍ପ ଭାଙ୍ଗିବାକୁ ବସିଲାଣି ପାଣି ପୋଷ୍ଟ। ଅନ୍ୟପଟେ ଧୁବେନପାଲି ଗାଁ ଲୋକେ କୂଅର ଦୂଷିତ ପାଣି ପିଉଥିବା ବେଳେ ଗୁରୁପାଲି ଗାଁର ନଳକୂପରୁ ବାହାରୁଛି ଲୌହ ମିଶ୍ରିତ ପାଣି। ଦୂଷିତ ପାଣି ପିଇବା ଦ୍ୱାରା ବିଭିନ୍ନ ପ୍ରକାରର ପେଟ ଓ ଚର୍ମ ରୋଗ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଜିରା ନଦୀରେ ନୂତନ ପ୍ରକଳ୍ପ ନିର୍ମାଣ ପାଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିବା କହିଛନ୍ତି ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଆସନ୍ତା 7 ଦିନ ମଧ୍ୟରେ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ସହ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ଭେଡେନ ବିଡିଓ ଦେଇଛନ୍ତି ପ୍ରତିଶ୍ରୁତି।
ଆମେ ଏଠି ବୋରିଂର ପାଣି ଯେନ୍ ବି ଖାଉଛୁ, ଏଇଟା ସବୁ ଅପରିଷ୍କାର ପାଣି ବାହାରୁଛି, ସବୁ ଖରାପ ପାଣି ମାନେ ବାହାରୁଛି। ଆର୍ ବୋରିଂ ମାନେ ବି ସବୁ ଏନ୍ତା କୁଆଁ ମାନକେ ଯେନ୍ ଯାଉଛୁ ବି, କୁଆଁ ମାନକେ ବି ସବୁ ଅପରିଷ୍କାର ପାଣି ବାହାରୁଛି। ତ ଆମକୁ ବି ଏନ୍ତା ୱାଟର ସପ୍ଲାଏ ଯେନ୍ତା ଅଲଗା ଗାଁ ମାନକେ ଅଛି, ଏଇ ଗାଁରେ ବି ହେଲେ ଆମେ ଏନ୍ତା ସୁବିଧାରେ।
ପାଣି ଡ୍ରିଙ୍କିଂ ୱାଟର ଯେଉଁଟା ଆମେ କହୁଛେ, ପାଇପ୍ ୱାଟର ସପ୍ଲାଏ ସେମାନେ ପାଉନଥିଲେ ବି କିନ୍ତୁ ଟ୍ୟୁବୱେଲ୍ ମାଧ୍ୟମରେ ପାଣି ପାଉଛନ୍ତି, ଅସୁବିଧା କିଛି ନାହିଁ। ହେଲେ ମଧ୍ୟ ଗୋଟେ ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ସେଠି ତିଆରି ହେଇଛି, ଯେଉଁଟାକି ଆମର ଏଇ ଭିତରେ ଖାଲି ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ ପ୍ରୋବ୍ଲେମଟା ବାକି ଅଛି, ଯେଉଁଟାକି ଆମେ ଏ ସପ୍ତାହ ଭିତରେ ପୁରା ଦୂର କରିଦେବୁ।
ପାଣି ପାଇଁ ଚିନ୍ତାରେ ଲୋକେ, ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଦେଇଛନ୍ତି ଚେତାବନୀ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଧୁବେନପାଳି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ମଧ୍ୟାହ୍ନ।